ଆମ ସହିତ ପୂର୍ବତନ ପୁଲିସ ଡିଜି, ପୁଲିସ ମହାନିର୍ଦ୍ଦେଶକ ସଞ୍ଜୀବ ମାରିକ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଉତ୍ତରପ୍ରଦେଶରେ, ବିହାରରେ କିଛି ଅଞ୍ଚଳରେ ଅପରାଧୀମାନେ ପୋଲିସକୁ ଚକମା ଦିଅନ୍ତି, ଅପରାଧୀମାନେ ପୋଲିସ ଉପରେ ଭାରି ପଡ଼ନ୍ତି, ଅପରାଧୀମାନେ ଆଇନ କାନୁନକୁ ଖାତିର ନ କରନ୍ତି, ଏକଥା ଆମେ ଜାଣିଛେ। କିନ୍ତୁ ଖୋଲାଖୋଲି ଭାବରେ 15 ଜଣ ପୋଲିସ କର୍ମଚାରୀଙ୍କ ଉପରକୁ ଗୁଳି ଚଳାଇବା, 8 ଜଣ ପୋଲିସ କର୍ମଚାରୀଙ୍କୁ ହତ୍ୟା କରିବା, ଆଉ 7 ଜଣ ଗୁରୁତର ଭାବରେ ହସ୍ପିଟାଲରେ ଭର୍ତ୍ତି ହେବା, ଆପଣ କେମିତି ଦେଖୁଛନ୍ତି ଯେ ଅପରାଧୀମାନଙ୍କର ଉତ୍ତରପ୍ରଦେଶରେ ପୋଲିସ ଉପରୁ ଭୟ, ଆଇନ ବ୍ୟବସ୍ଥା ଉପରୁ ଡର ତୁଟିଗଲାଣି କି? ଇଏ ଗୋଟେ ବଡ଼ ଉଦାହରଣ କି ବିକାଶ ଦୁବେ କେସ୍?
ନିଶ୍ଚୟ, ଏଇଟା ବହୁତ ବଡ ପ୍ରଶ୍ନ। ଆପଣ ବହୁତ ଭଲ ପ୍ରଶ୍ନ ବି ପଚାରିଛନ୍ତି ଆଉ ଏଇଟା ବହୁତ ବଡ ଚିନ୍ତାର କଥା। ମୋ ନିଜ ଅନୁଭବରେ ଆଉ ମୋ ଜ୍ଞାନ, ଯେତେ ଜ୍ଞାନ ଅଛି, ଏଇ ପ୍ରକାରର କ୍ରିମିନାଲ ମାନେ, ନକ୍ସଲ ମାନେ ଏ ପ୍ରକାର ଘାତ କରିକିରି ଆଟାକ୍ କରିଛନ୍ତି, କିନ୍ତୁ କ୍ରିମିନାଲ ମାନେ ଏଇ ପ୍ରକାରର ଘାତ ଲଗାଇକରି ପୋଲିସ ରେଡିଂ ପାର୍ଟି ଆସୁଛନ୍ତି, ତାକୁ ଆଟାକ୍ କରିଛନ୍ତି, ମୋ ଜାନକାରୀରେ ଗୋଟେ ବି ନୁହେଁ। ଆଉ ସବୁ କଥା ଅଛି କି ଏଇଠି ଗୋଟେ ମାନେ ପୁଲିସର କ୍ରିମିନାଲାଇଜେସନ ଯେ ଅଛି, ପୁଲିସ କ୍ରିମିନାଲାଇଜେସନ, ଏଇଟା ଏଇଠି ହିଁ ସ୍ପଷ୍ଟ ଦିଶୁଛି। ଏ ଲୋକ ଯିଏ ଅଛି ବିକାଶ ଦୁବେ, ତା ବିରୁଦ୍ଧରେ 60ଟା କେସ୍ ଅଛି। 60ଟା କେସରେ 53ଟା କେସ୍ ମର୍ଡର କେସ୍ ଅଛି।
ତ ମାରିକ, ଇଏ ଶ୍ରୀଯୁକ୍ତ ମାରିକ, ଇଏ ଗୋଟେ ବଡ଼ ଚିନ୍ତାଜନକ କାରଣ ନୁହେଁ? 60ଟା କେସ୍ ଗୋଟେ ଅପରାଧୀ ନାଁରେ ରହୁଛି, 53ଟି ହତ୍ୟାକାଣ୍ଡରେ ତାର ସମ୍ପୃକ୍ତି ଅଛି, ଥାନା ଭିତରେ ପଶି 2001ରେ ସେ ହତ୍ୟାକାଣ୍ଡ ଭିଆଇ ସାରିଛି, କିନ୍ତୁ 19 ବର୍ଷ ହେଲା ପୋଲିସ ତାକୁ ଖୋଜୁଛି, ଧରିପାରୁନି ଏବଂ ପୋଲିସର ବଡ଼ ଟିମ୍ ତାକୁ ଧରିବାକୁ ଗଲାବେଳେ ପୋଲିସ ଉପରକୁ ଆକ୍ରମଣ କରାଯାଉଛି। ତ ପୋଲିସ ଯେଉଁ ପ୍ରାକ୍ ପ୍ରସ୍ତୁତି ନେଇ ଯିବା କଥା, ଗୋଟେ ବଡ଼ ଅପରାଧୀକୁ ଧରିବା ପାଇଁ ଯାଉଛି, ଯାହା ନାଁରେ 60 ମାମଲା, ଯାହା ନାଁରେ 13 ହତ୍ୟା ମାମଲା, ତାକୁ ଧରିବା ପାଇଁ ଯେଉଁ ଚକ୍ରବ୍ୟୁହ ରଚନା କରିବା କଥା, ଯେମିତି ଗୁଇନ୍ଦା ସୂଚନାକୁ ଆଧାର କରି ତାକୁ ଘେରାଉ କରିବା କଥା, ପୁଲିସ ସେମିତି କରିନଥିଲା। ପୁଲିସର କେଉଁଠି ନା କେଉଁଠି ତ୍ରୁଟି ରହିଥିଲା, ସେଥିପାଇଁ ମାତ ଖାଇଗଲା ପୁଲିସ ଟିମ୍ ବୋଲି କୁହାଯିବ କି?
ନିଶ୍ଚୟ ତ୍ରୁଟି ଅଛି। ଆପଣଙ୍କର ଯେ ଗୋଟେ ପଦ୍ମନାଭ କମିଶନ, ଆପଣ ଶୁଣିବେ, ପଦ୍ମନାଭ କମିଶନ ଥିଲେ, ୟୁନିୟନ ହୋମ ସେକ୍ରେଟାରୀ ଥିଲେ, ତାର ମୁଖ୍ୟ କମିଶନର ଇଏ ଇନକ୍ୱାରି ଇଏ ଥିଲା, ରିପୋର୍ଟ ଦେବା କଥା ଥିଲା କି କୋ ପର୍ଯ୍ୟନ୍ତ ପୋଲିସର କ୍ରିମିନାଲାଇଜେସନ ଆଉ ପଲିଟିସାଇଜେସନ ହେଇଛି, ଏଇ ଉପରେ ଗୋଟେ ରିପୋର୍ଟ ଥିଲା। ସେଇ ରିପୋର୍ଟ ଉପରେ ଆଉ ଅନ୍ୟ ରିପୋର୍ଟ ଗୁଡ଼ିକ ଯେ ହେଇଥିଲା ତା ପୂର୍ବରୁ, ରିବେରୋ କମିଶନ ରିପୋର୍ଟ 1998ରେ, ତା ପୂର୍ବରୁ ଧରମବୀର କମିଶନ ହେଇଥିଲା 1981ରେ, ସେ ସବୁ ହେଇକିରି କେତେ ସୁଧାର କରିବା ପାଇଁ ଦିଆଯାଇଥିଲା।
ଶ୍ରୀଯୁକ୍ତ ମାରିକ, ଆପଣ ଏକଥାକୁ ସ୍ୱୀକାର କରିବେ, ଉତ୍ତରପ୍ରଦେଶରେ ଏ ବିକାଶ ଦୁବେ ପରି ବଡ଼ ବଡ଼ ଅପରାଧୀମାନେ କିଛି ରାଜନେତାଙ୍କର ଛତ୍ର ଛାୟା ତଳେ ରହୁଛନ୍ତି, ସେଥିପାଇଁ ପୋଲିସ ସେମାନଙ୍କ ପାଖରେ ପହଞ୍ଚି ପାରୁନି ବା ପୋଲିସ ଆଇନ କାନୁନ ବ୍ୟବସ୍ଥା ଉପରେ ଏମାନଙ୍କର ଡର ରହୁନି?
ନିଶ୍ଚୟ। ଏଇ ଯୋଉ 2001ରୁ ଏତେ ଗୁଡ଼ିକ କେସରେ ଇନଭଲ୍ଭ ଅଛି, ସେ ବେଲରେ ଅଛି, ତାହାରୁ ଜଣା ପଡୁଛି କି ପୁଲିସର ନିଶ୍ଚୟ ୟା ସାଙ୍ଗେ ସମ୍ପୃକ୍ତ ରହୁଛି, ପଲିଟିକାଲର ବି ସମ୍ପୃକ୍ତି ରହିଛି। ଆଉ ପୁଲିସ ଯେ ଏଇ ଯୋଉ ଯେ ପ୍ରକାର ଆଟାକ୍ ହେଇଛି, ୟାର ଦୁଇ ଆଉ ଗୋଟେ ସ୍ପଷ୍ଟ ଅଛି କି କ୍ରିମିନାଲ ମାନଙ୍କୁ ଖବର ଥିଲା କି ପୁଲିସ ଆସୁଛି ରେଡ୍
ଶ୍ରୀଯୁକ୍ତ ମାରିକ, ନିର୍ଦ୍ଦିଷ୍ଟ ଭାବରେ ଏଇ କେସରେ ଆପଣ ଏକଥାକୁ ମଧ୍ୟ ସ୍ୱୀକାର କରିବେ କି ଯେମିତି ପୁଲିସ ବିଭିନ୍ନ ସମୟରେ ଗୁଇନ୍ଦା ତାର ବାହାରେ ଥାଏ, ଅପରାଧୀମାନଙ୍କ ସମ୍ପର୍କରେ ଗୁଇନ୍ଦା ସୂଚନା ମିଳେ, ସେମିତି ପୁଲିସରେ ମଧ୍ୟ କିଛି ଲୋକ ଅଛନ୍ତି ଯେଉଁମାନେ ଅପରାଧୀକୁ ଖବର ଦିଅନ୍ତି ଏବଂ ଏଇ ଘଟଣା ପଛରେ ସେମିତି କିଛି କାରଣ ଥାଇପାରେ, ଏ ଆଶଙ୍କା ବି ବଳବତ୍ତର ରହିବ କି?
ହଁ, ନାଇଁ, ନିଶ୍ଚୟ। ଏଇଟା ତ ମୁଁ କହିଲି କି ଏଇଟା ନିଶ୍ଚୟ ଦୁଇ ମତ ନୁହେଁ। ଯେ ପ୍ରକାର ସେମାନେ ପୋଜିସନ ନେଇକରି ଥିଲେ, ଯେ ସମୟ ପୁଲିସ ରେଡ୍ ମାରିଲା, ଛାତ ଉପରେ ବସିକରି ପୋଜିସନ ନେଇକରି ସେମାନେ ଆଟାକ୍ କରିଲେ, ଆଉ ଏତେ ଲୋକ, 8 ଲୋକ ଜାନ ହରାଇଛନ୍ତି, କେତେ ଲୋକ ଇଏ ଅଛନ୍ତି। ଆଉ ପୁଲିସ ଇଏରେ ଯାଇନଥିଲେ, ମାନେ ବେପରୱାରେ ଯାଇନଥିଲେ, ସେମାନେ ପୁରା ତିଆରି ଯାଇଥିଲେ। ସେମାନଙ୍କ ପାଖରେ AK-47 ଥିଲା, ଇନସାସ ଥିଲା, ଅନ୍ୟ ଗୁଡ଼ିକ, ମାନେ AK-47 ଏସବୁ ନେବା ବହୁତ ଅପରାଧୀ ଯେ ବହୁତ ଖରାପ।
ତ ବର୍ତ୍ତମାନ ସମୟରେ ସୁଟ୍ ଆଟ୍ ସାଇଟ୍ ନିର୍ଦ୍ଦେଶ ଦିଆଯିବା ଦରକାର କି ପୁଲିସ ତରଫରୁ ବା ପ୍ରଶାସନ ତରଫରୁ?
ନିଶ୍ଚୟ, ଏଇଟା ତ ନିର୍ଦ୍ଦେଶ ଗୋଟେ ହେବ, ପରନ୍ତୁ ଗୋଟେ ଜିନିଷ ଯେ ସୁପ୍ରିମ କୋର୍ଟ ଆପଣଙ୍କୁ ଏତିକି କହୁଛି, 2006ରେ ଗୋଟେ ନିର୍ଦ୍ଦେଶ ଦେଇଥିଲା କି ପୁଲିସ ଆକ୍ଟ ଚେଞ୍ଜ କରନ୍ତୁ ଆଉ ପୁଲିସକୁ ପଲିଟିକାଲ କବଚରେ ବାହାର କରନ୍ତୁ। ଆଉ 2018ରେ ଆପଣ ତାପରେ ଆଗେନ୍ ସୁପ୍ରିମକୋର୍ଟ ତାଗିଦ କରିଛନ୍ତି ଯେ ରାଜ୍ୟରେ, ମାନେ ପୁରା ଇଣ୍ଡିଆରେ ମୁଁ କହୁଛି, ଗୋଟେ ରାଜ୍ୟରେ ନେଇ, ଗୋଟେ ପୁଲିସ ସୁପ୍ରିମକୋର୍ଟର ଆଦେଶକୁ ଆମର ପଲିଟିକାଲ ନେତାମାନେ ମାନୁନାହାନ୍ତି, ତାକୁ ଇମ୍ପ୍ଲିମେଣ୍ଟ କରୁନାହାନ୍ତି, ତା ଭବିଷ୍ୟ ଏ ପ୍ରକାର ପରିସ୍ଥିତି ହେବ।
ଉତ୍ତରପ୍ରଦେଶରେ ଇଏ ଆଇନ କାନୁନ ବ୍ୟବସ୍ଥାର ଆଉ ଏକ ନଗ୍ନ ରୂପ ବୋଲି କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାରିକ। ପୂର୍ବତନ ପୁଲିସ ମହାନିର୍ଦ୍ଦେଶକ ଡିଜିପି ସଞ୍ଜୀବ ମାରିକ ଆମ ସହିତ ରହିଥିଲେ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲେ।